ହାଏ ଫ୍ରେଣ୍ଡସ୍, ଏକ ସୁନ୍ଦର କାହାଣୀ ସହିତ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଶା ଅଛି ଖୁବ୍ ଭଲ ଲାଗିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀଟିକୁ, ତୁ ମୋର ଭାଲେଣ୍ଟାଇନ୍। ସୁପ୍ରିୟା ଭଗବାନଙ୍କୁ ପୂଜା ସାରି ମନ ଦୁଃଖରେ ମନ୍ଦିର ପ୍ରାଙ୍ଗଣରେ ବସିଥାଏ, ଆଉ କେଉଁ ଅଜଣା ଦୁନିଆରେ ହଜି ଯାଇଥାଏ। ତାର ସେଇ କଲେଜ ଟାଇମ୍କୁ +2ରେ ପଢ଼ୁଥିବା ବେଳେ +3 ଶେଷ ବର୍ଷର ଛାତ୍ର ଅଭି ସହ ତାର ପ୍ରଥମ ଦେଖା ହୋଇଥିଲା। ପ୍ରଥମ ଦେଖାରୁ ପ୍ରେମ, ଡେଟିଂ, ଚାଟିଂ, ଆଉଟିଂ ଏମିତି ବହୁତ କିଛି ଚାଲିଥିଲା। ସତରେ ସେ ଦିନଗୁଡ଼ିକ କେତେ ସୁନ୍ଦର ନଥିଲା? ଅଭିର +3 ଶେଷ ହେବା ପରେ ସୁପ୍ରିୟା ସହ ଆଉ ଭଲ ଦେଖା ହେଇପାରୁନଥିଲା। ତେଣୁ ସୁପ୍ରିୟା ଅଭି ସହ କଣ୍ଟାକ୍ଟ କରି ନିଜ ଘର ଛାଡ଼ି ସବୁଦିନ ପାଇଁ ତା ପ୍ରିୟ ମଣିଷ ସହ ଏଇ ଭାଲେଣ୍ଟାଇନ୍ ଡେ ଦିନରେ ଘର ଛାଡ଼ି ଚାଲି ଆସିଥିଲା ଅଭି ସହ। ଅଭି ଥିଲା ମଧ୍ୟବର୍ତ୍ତୀ ଫ୍ୟାମିଲିର। ବିବାହ ପରେ ଶାଶୁ ଘର ଅଲଗା କରିଦେଲେ ଦୁହିଁଙ୍କୁ। ପାଖରେ ସିନା ଟଙ୍କା ନଥିଲା, ହେଲେ ସୁପ୍ରିୟା ପ୍ରତି ତାର ପ୍ରେମରେ କେବେ ହେଲେ ଅବହେଳା ନଥିଲା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ସୁଖରେ ଦୁଃଖରେ ଦୁଇ ଜଣ ଖୁବ୍ ଆନନ୍ଦରେ ଚଳି ଯାଉଥିଲେ। ୟା ଭିତରେ ତାଙ୍କର ଟିକି ପୁଅଟିଏ ହୋଇଥିଲା। ଭାଲେଣ୍ଟାଇନ୍ ଡେ ଥିଲା ସେ ଦୁଇ ଜଣଙ୍କର ଗୋଟେ ସ୍ପେଶାଲ ଡେ। ସେଦିନ ସେ ସେମାନଙ୍କ ମ୍ୟାରେଜ୍ ଆନିଭର୍ସରୀ ବି ପାଳନ କରୁଥିଲେ। ଦୁଇ ଜଣ ମନ୍ଦିର ଯାଇ ଭଗବାନଙ୍କୁ ଆଶୀର୍ବାଦ ମାଗୁଥିଲେ। ସମୟ ତ ସବୁବେଳେ ସମାନ ନଥାଏ ନା। ସେ ଦୁଇ ଜଣଙ୍କ ଜୀବନକୁ ଦରିଦ୍ରତା ମାଡ଼ି ଆସିଲା। ତିନି ପ୍ରାଣୀ ଟିକେ ଖୁସିରେ ରହିବେ ବୋଲି ଅଭି ଘର ଛାଡ଼ି ସୁପ୍ରିୟା ଆଉ ଟିକେ ପୁଅକୁ ଛାଡ଼ି ଚାଲି ଯାଇଥିଲା ବିଦେଶ। ସେଠାରେ ତାଙ୍କ ପଡ଼ିଶା ଘରର ଜଣେ ଭାଇ ଚାକିରି କରୁଥିଲେ। ସେ ତାଙ୍କ ପାଖକୁ ଯାଇ କାମ କଲା, ଟଙ୍କା ବି ରୋଜଗାର କଲା। ସବୁତକ ଟଙ୍କା ସୁପ୍ରିୟା ପାଖକୁ ପଠାଇଲା। ସୁପ୍ରିୟା ଘର ଚଳାଉଥାଏ। ଏମିତି ପୁଣି ତାଙ୍କ ସଂସାର ଖୁସିରେ ରହିଲା। ୟା ଭିତରେ ଅଭି ଆସ୍ତେ ଆସ୍ତେ ଫୋନ୍ କରିବା କମେଇ ଦେଇଥିଲା। ସୁପ୍ରିୟା ଏହାର କାରଣ ପଚାରିଲେ କାମର ବ୍ୟସ୍ତରେ ବାହାନା କରୁଥିଲା ଅଭି। ଆସ୍ତେ ଆସ୍ତେ ସେ ସମ୍ପୂର୍ଣ୍ଣ ଫୋନ୍ କରିବା ବି ବନ୍ଦ କରିଦେଲା। ସୁପ୍ରିୟା ଫୋନ୍ କରୁଥାଏ, ସବୁବେଳେ ଫୋନ୍ ସୁଇଚ୍ ଅଫ୍ ଥାଏ। କ'ଣ କରିବ ସେ କିଛି ବି ଚିନ୍ତା କରିପାରିଲା ନାହିଁ। କିପରି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବ ତା ପାଇଁ ଆଉ ତା ଛୁଆ ପାଇଁ? ଛୁଆକୁ ସେ କିପରି ପାଠ ପଢ଼େଇବ? ଚିନ୍ତା ମାଡ଼ି ଆସିଲା। ଥରେ ସୁପ୍ରିୟା ତାଙ୍କ ପଡ଼ିଶା ଘର ଭାଇକୁ ଫୋନ୍ କଲା ଆଉ ପଚାରିଲା ଅଭି କଥା। ଭାଇ କହିଲେ, ଅଭି ଏଠି ଆଉ କେଉଁ ଝିଅକୁ ଭଲ ପାଉଛି, ସେଇଥିପାଇଁ ସେ ଘରକୁ ଫୋନ୍ କରୁନାହିଁ। ଭାଇଙ୍କଠାରୁ ଏପରି କଥା ଶୁଣି ପୃଥିବୀଟା ଓଲଟି ପଡ଼ିଲା ଭଳି ଲାଗିଲା ସୁପ୍ରିୟାକୁ। କ'ଣ କରିବ ସେ? କାହାକୁ ନିଜର ଦୁଃଖ କହିବ? କେହି ବି ଶୁଣିବାକୁ ତା ପାଖେ ନଥାନ୍ତି। ଘର ଛାଡ଼ି ଆସିବା ଦିନଠୁ ଘର ଲୋକଙ୍କର ବି ସେ ମନେ ପଡ଼େନି କେବେ। ଜୀବନରେ ଏତେ କଷ୍ଟ ଆସିବ କେବେ ବି ଭାବିନଥିଲା। ନିଜର ମନକୁ ସାହସ କଲା ସେ ଆଉ ବାହାରିଗଲା ପର ଘର କାମ କରିବା ପାଇଁ। ସୁପ୍ରିୟା କାମ କରି ଯାହା ବି ଟଙ୍କା ଆଣିଲା, ମା ପୁଅ ଚଳିଗଲେ। ସୁପ୍ରିୟାର ବିଶ୍ୱାସ ଥିଲା ଦିନେ ନା ଦିନେ ତା ପ୍ରେମ ତା ପାଖକୁ ନିଶ୍ଚୟ ଫେରି ଆସିବ। ଧୈର୍ଯ୍ୟର ସହ ସେ ଅପେକ୍ଷା କରିଥିଲା ସେମିତି ଏକ ଦିନକୁ। ଆଜି ବି ଭାଲେଣ୍ଟାଇନ୍। ସବୁ ବର୍ଷ ପରି ସେ ମନ୍ଦିର ଆସିଛି ପୂଜା କରିବା ପାଇଁ ଆଉ ତା ମନର ମଣିଷକୁ ପାଇବା ପାଇଁ। ଦୀର୍ଘ 3 ବର୍ଷ ହେବ ଦେଖିନାହିଁ ଯାହାକୁ। କାନ୍ଦିବାକୁ ଚାହୁଁନଥିଲେ ବି ଅମାନିଆ ଆଖି ଦୁଇଟି ବୁଲ ମାନୁନଥାଏ। ଧାର ଧାର ହୋଇ ଲୁହ ଝରି ଯାଉଥାଏ। କାନିରେ ଲୁହ ପୋଛୁଥାଏ ସୁପ୍ରିୟା। ସତରେ କ'ଣ ଏ ଜନ୍ମରେ ଆଉ ମୁଁ ତାଙ୍କୁ ଦେଖିବାକୁ ପାଇବି? ଭଗବାନଙ୍କୁ ମନେ ମନେ ବି ଡାକୁଥାଏ। ଏତିକି ବେଳେ ତାକୁ ଲାଗିଲା କେହି ଜଣେ ପଛରେ ତା କାନ୍ଧରେ ହାତ ପକେଇଛି।
ଲୁହ ପୋଛି ବୁଲି ପଡ଼ି ଦେଖେ ତ ନିଜକୁ ବିଶ୍ୱାସ କରିପାରେନି ସୁପ୍ରିୟା। ଏ କ'ଣ ପ୍ରଭୁ, ଏତେ ଦିନ ପରେ ମୋ ଡାକ ଶୁଣିଲ? ପଛରେ ଥିଲା ତାର ସେଇ ନିକଟତର ମଣିଷ ଅଭି। ଦୁଇ ଜଣ ବହୁତ କାନ୍ଦିଲେ। ଅଭି ସୁପ୍ରିୟାକୁ କ୍ଷମା ମାଗିଲା। ନିଜ ଅଜାଣତରେ କେହି ଏକ ବିଦେଶିନୀ ପ୍ରେମରେ ପଡ଼ି ଅସୁବିଧାରେ ପଡ଼ିଥିବାର ସବୁ କଥା ସୁପ୍ରିୟାକୁ କହିଲା ଅଭି, ଆଉ ହାତ ଧରି କ୍ଷମା କରିଦେବା ପାଇଁ କହିଲା। ଅଭିମାନିନୀ ସୁପ୍ରିୟା ସ୍ୱାମୀ ଆଗରେ ମିଛରେ ଅଭିମାନରେ ଛିଡ଼ା ହୋଇଥାଏ, କିନ୍ତୁ ଛାତି ତଳେ ଥାଏ ତାର ଅସରନ୍ତି ଭଲ ପାଇବା ଆଉ ଆନ୍ତରିକତା। ସ୍ତ୍ରୀର ରାଗମିଶା ମୁହଁକୁ ଦେଖି ଗୋଡ଼ ତଳେ ପଡ଼ିଗଲା ଅଭି। ହଠାତ୍ ସୁପ୍ରିୟା କହିଲା, ତୁମେ ଏ କ'ଣ କରୁଛ? ମୁଁ ଜାଣିଥିଲି ତୁମେ ଦିନେ ନା ଦିନେ ଫେରିଆସିବ, ସେ ବିଶ୍ୱାସ ମୋର ଥିଲା। ତୁମେ ତ ମୋ ପାଖକୁ ଫେରି ଆସିଲଣି, ଏବେ ଏ ରାଗ ଅଭିମାନ ଆଉ କାହା ପାଇଁ? ତୁମେ ପରା ମୋର ଭାଲେଣ୍ଟାଇନ୍। ଏ କଥା ଶୁଣି ଅଭି ବି କହି ପକାଇଲା, ଆଉ ତୁମେ ବି ମୋ ଭାଲେଣ୍ଟାଇନ୍। କହି ଦୁଇ ଜଣ ଦୁଇ ଜଣଙ୍କୁ ଆଲିଙ୍ଗନ କଲେ। ଭଗବାନଙ୍କୁ ମୁଣ୍ଡିଆ ମାରି ହାତରେ ହାତ ଛନ୍ଦି ହୋଇ ଘରକୁ ଫେରିଲେ। ଦୁଇ ଜଣ ଅନୁଭବ କଲେ, ସତରେ ଏ ପ୍ରେମ ବହୁତ ସୁନ୍ଦର ଆଉ ପବିତ୍ର ମଧ୍ୟ। ହାଏ ଫ୍ରେଣ୍ଡସ୍, ଏ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ସମସ୍ତଙ୍କୁ ଢେର ସାରା ୱିଶ୍। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟସ୍ ବି କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ନିଶ୍ଚୟ ସେୟାର କରିବେ। ହଁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ।